ଦେଖନ୍ତୁ, ଆମ କଥା ହେଉଛି ଗୋଟେ କଥା, ଆମ ପାଖରୁ ଆମ ଗୁରୁ ବିଜୟ ମହାନ୍ତିକି ଭଗବାନ ନେଇଗଲେ, ଅଜିତ ଦାସଙ୍କୁ ନେଇଗଲେ, ହର ପଟ୍ଟନାୟକକୁ ନେଇଗଲେ, ମୀନକେତନକୁ ନେଇଗଲେ। ସେଥିପାଇଁ ଆମେ ଜାଣିଲୁ ରୋଗ ହେଲା ସେମାନେ ମଲେ, ଅସୁବିଧା ହେଲା ସେମାନେ ଗଲେ। ରାଇର କିଛି ହେଇନି, କେମିତି ଯିବ? ନାଇଁ, ସେ ମରିପାରେନି।
କ'ଣ କହିବ, ସବୁ ତ ଜାଣୁଛେ, ଗୋଟେ ଧର୍ମଟା କ'ଣ କିଛି ବୁଝ।
ରାଇ ମୋଠୁ 10 ବର୍ଷ ସାନ। ମୁଁ ସଭା ସାନ ଭାଇର ଦେହ ଖରାପ ଥିଲା, ମୁଁ ମେଡ଼ିକାଲରେ ଥିଲି ଆମେରିରେ। ହଠାତ୍ ଟେଲିଫୋନ୍ ଗଲା ଯେ ରାଇର ଦେହାନ୍ତ ହେଇଗଲା। ମୁଁ ବିଶ୍ୱାସ କରିପାରିଲିନି, ଚିନ୍ତା ବି କରିପାରିଲିନି କ'ଣ କରିବି। ରାଇକି ମୁଁ ବହୁତ ଦିନ ଧରି ଜାଣିଛି, କଲେଜରେ ପାଠ ପଢ଼ିଲା ବେଳୁ ଆଜି ପର୍ଯ୍ୟନ୍ତ ରାଇ ସହିତ ମୋର ସମ୍ପର୍କ ଅଛି। ରାଇର ମୋର ସିରିଏଲ୍ ଆକ୍ଟିଂ କରିଛୁ। ରାଇ ଯାତ୍ରାରେ ଅଭିନୟ କରିଛି, ମୋ ନିର୍ଦ୍ଦେଶନାରେ ଅଭିନୟ କରିଛି। ରାଇ ବିଷୟରେ ମୁଁ ଏତିକି କହିବି, ରାଇ କେବେ ସୁଇସାଇଡ଼୍ କରିପାରେ ନାହିଁ। ତାର କାରଣ ହେଉଛି କ'ଣ, ବହୁତ ଡରକୁରା, ପାଟିଟା କରିଦେଲେ ଚମକି ପଡ଼ିବ। ରାତିରେ ଯାତ୍ରା ରିହର୍ସାଲ୍ ସାରିକି ଯେତେବେଳେ ତା ରୁମ୍କୁ ଯିବ, ତା ରୁମ୍ ପରେ ମୋ ରୁମ୍, ସିଏ ମୋତେ ଅପେକ୍ଷା କରିଥିବ ଯେ ଭାଇ ଆଉ ଆପଣ ଆଉ ଗପୁଛନ୍ତି କ'ଣ, ଚାଲିଯିବା ପରା। ମୁଁ କହିଲି କାହିଁ ତୁ ଯାଉନୁ? ନହେଲେ ଅନ୍ଧାର ହେଇଛି, ମୁଁ ଯାଇପାରିବିନି, କେଉଁଠି ସାପ ବେଙ୍ଗ କ'ଣ ଥିବ, ମୁଁ ଟର୍ଚ୍ଚ ମୋ ପାଖେ ଥାଏ। ତେଣୁ ଏତେ ଭୟକୁଳା। ତେଣୁ ପ୍ରଥମେ ମୁଁ ବିଶ୍ୱାସ ବି କରିପାରୁନି ରାଇର ମୃତ୍ୟୁ ହେଇଛି, ମାନେ ସୁଇସାଇଡ଼୍ ସିଏ କରିଛି। ସୁଇସାଇଡ଼୍ କରିବା ପିଲା ସିଏ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆମେ ତ ଜାଣିନୁ, ଆମେ ତ ଭଗବାନ ନୁହଁ, କିନ୍ତୁ ସନ୍ଦେହ ହେଉଛି ଯେ ହୁଏତ ତାକୁ କେହି ମାରିଦେଇଛି। ଏଇଟା ଆମ ମନରେ ଆଜି ପର୍ଯ୍ୟନ୍ତ ରହିଛି। ଆଉ ରାଇ ଜଣେ କଳାକାର ହିସାବରେ ବହୁତ ମାନେ ଷ୍ଟ୍ରଗଲ୍ କରି ଲାଇଫ୍ରେ ସେ ଆସିଛି, ନିଜକୁ ତିଆରି କରିଛି ଆମରି ଆଖି ଆଗରେ। ଏବଂ ବହୁତ ବଡ଼ କଥା ହେଉଛି ଗୋଟେ ଡେଡିକେଟେଡ଼ ଆକ୍ଟର। ସେ ଯେଉଁ ଚରିତ୍ର ଯେତେବେଳେ କରେ, ସେତେବେଳେ ସେ ଚରିତ୍ର ଭିତରେ ସେ ଟ୍ରାନ୍ସଫର୍ମେସନ୍ ହେଇଯାଏ। ଆପଣ ଦେଖିଥିବେ ଚାଲି ଚଳନ, କଥାବାର୍ତ୍ତା, ବେଶ ପୋଷାକ, ଭଏସ୍ର ଭ୍ୟାରିଏସନ୍ ସବୁ ଚରିତ୍ରରେ ସେ ଭିନ୍ନ ଭିନ୍ନ ଭାବରେ କରିବାକୁ ଚେଷ୍ଟା କରେ। ମାନେ ନିଜେ ଏକ୍ସରସାଇଜ୍ କରେ, ଚିନ୍ତା କରେ, ଭାବେ, ଦେଖେ, କେଉଁଠି ଇମିଟେସନ୍, କେଉଁଠି ଅବଜରଭେସନ୍, କେଉଁଠି ଇମାଜିନେସନ୍, ଏଇସବୁ ବ୍ୟବହାରକୁ ଯାହା ପାଠ ପଢ଼ିଲା ବେଳେ ଯେଉଁ ଶବ୍ଦ ସିଏ ଜାଣିଥିଲା, ଯାହା ଶିଖିଥିଲା, ସବୁକୁ ପ୍ରପରଲି ବ୍ୟବହାର କରିକି ଯେମିତି ଲାଗେ ସିଏ ସିନେମା ହେଉ, ଯାତ୍ରା ହେଉ ବା ମଞ୍ଚ ନାଟକରେ ବି ଅଭିନୟ କରୁଥିଲା। ନିଶ୍ଚିତ ଭାବରେ ମୁଁ କହିବି ରାଇ ଜଣେ ଭଲ ଅଭିନେତା। ଏବଂ ଖାଲି ଅଭିନେତା ନୁହଁ, ଯାତ୍ରାରେ ମଧ୍ୟ ଆମେ ଯେତେବେଳେ 50ଟା ନାଟକ କରିସାରିଲୁ ଯାତ୍ରାରେ, ସେତେବେଳେ ସେ ଏଣ୍ଟ୍ରି କଲା। ଏଣ୍ଟ୍ରି କଲା ପରେ ମଧ୍ୟ ଭଲ ନାଟକ କରିଛି। ଆମ ସାଙ୍ଗରେ ବି କମ୍ପିଟ୍ କରୁଥିଲା ସେ। ତାର କିଛି ନାଟକ ମଧ୍ୟ ମୋ ନାଟକ ସହିତ ମଧ୍ୟ କମ୍ପିଟିସନରେ ଆସୁଥିଲା। ତେଣୁ ନିର୍ଦ୍ଦେଶନାରେ ମଧ୍ୟ ସିଏ ଯାତ୍ରାରେ ବି ସଫଳ ନିର୍ଦ୍ଦେଶକ, ଖାଲି ଅଭିନେତା ନୁହେଁ, ଜଣେ ସଫଳ ନିର୍ଦ୍ଦେଶକ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ସତରେ ଯଦି ରାଇ ନିଜେ ଆତ୍ମହତ୍ୟା ନ କରିଛି, ତାହେଲେ କିଏ ତାକୁ ମାରିଛି ଆପଣ ଧରେଇ ଦିଅନ୍ତୁ, ପ୍ରକୃତ ତଦନ୍ତ ହେଉ। ଏବଂ ରାଇ ତ ସମସ୍ତଙ୍କର, ମୁଁ ଭାବୁଛି ଏଠି ସେମିତି କିଛି ହେବନି। ଯେଉଁମାନେ ତଦନ୍ତ ଯେଉଁ ବାଟ ଦେଇ ଯିବ ସମସ୍ତେ ସହଯୋଗ କରିବେ, କାହିଁକିନା ରାଇକି ସମସ୍ତେ ଭଲ ପାଆନ୍ତି। ସିଏ ପୋଲିସ ଭାଇମାନେ ହୁଅନ୍ତୁ, ସିଏ ଜଜ୍ମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟେ କଳାକାରକୁ ସମସ୍ତେ ସାଧାରଣତଃ ଭଲ ପାଆନ୍ତି। ଏବଂ ରାଇ ସହିତ ବି ସମସ୍ତଙ୍କର ଭଲ ସମ୍ପର୍କ ଅଛି। ମୁଁ ଭାବୁଛି ସମସ୍ତେ ଜଷ୍ଟିସ୍ ଦେବେ। ଆମେ ଶୁଣୁଛୁ ପାରିବାରିକ କିଛି ତାଙ୍କର ଅସୁବିଧା ଥିଲା, ଯେ ପାରିବାରିକ ଅସୁବିଧା ହେଲେ ମଣିଷ ଆତ୍ମହତ୍ୟା କରିପାରେ। କିନ୍ତୁ ଗୋଟେ କଥା ମୁଁ ଏଠି କହିବି, ଯଦି ଝିଅ ବା ଛୁଆମାନେ ବାପର କଥା ନ ମାନିଲେ, ଅବାଧ୍ୟ ହେବେ, ତାହେଲେ ହୁଏତ ବାପ ବିରକ୍ତ ହେବ, ତେଜପୁତ୍ର କରିଦେବ, ସମ୍ପର୍କ କାଟିଦେବ, ଆତ୍ମହତ୍ୟା କରିବନି। କେତେବେଳେ ଆତ୍ମହତ୍ୟା କରିବ? ଯେତେବେଳେ ସମସ୍ତେ ଏକାଠି ହେଇଯିବେ, ସେ ଏଲୋନ୍ ହେଇଯିବ, ଏକା ହେଇଯିବ। ହୁଏତ ତା ସ୍ତ୍ରୀ ମଧ୍ୟ ତାଙ୍କୁ ସପୋର୍ଟ କରିବ, ଛୁଆମାନଙ୍କୁ ଇଏ ଦେଖିଛି ମୋ ପାଖରେ କେହି ନାହାନ୍ତି, ସେତେବେଳେ ଗୋଟେ ମଣିଷ ଆତ୍ମହତ୍ୟା କରିପାରେ। କିନ୍ତୁ ରାଇ ଆତ୍ମହତ୍ୟା କରିପାରିବନି। ଏଇଥିପାଇଁ ସେ ବହୁତ ଭୟକୁଳା ଲୋକ, ସେ ଆତ୍ମହତ୍ୟା କରିବାକୁ ସାହସ କରିବନି, ସେ ସାହସ ବି କେବେ କରିବନି ମୋତେ ଲାଗେ। ମୁଁ ଏଇଥି ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନଙ୍କ ବାଟ ଦେଇ ଏଗୁଡ଼ା ଯାଇଛି, ପୋଲିସ ଭାଇମାନେ ହୁଅନ୍ତୁ ବା ଜଜ୍ ହୁଅନ୍ତୁ ବା ଓକିଲ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଟିକେ ଚିନ୍ତା କରନ୍ତୁ କାହିଁକି ରାଇ ଏମିତି କଲା। ହଁ, ତାଙ୍କ ଘରକୁ ପୋଲିସ ଯାଇଥିଲା, ଇଏ ବି ପୋଲିସ ଷ୍ଟେସନ ଯାଇଥିଲା। ଏସବୁ ଜିନିଷ ତ ପେପରରେ ବହୁତ ବାହାରିଗଲାଣି, ଆମେ ସବୁ ଜାଣିଗଲୁଣି। ପେପରରେ ଯାହା ବାହାରୁଛି ତା ମଧ୍ୟ ବି ଠିକ୍ ଠାକ୍ ଲାଗୁନି, କେମିତି କେମିତି ଟିକେ ଅଲଗା ଲାଗୁଛି। ଆମେ ସମସ୍ତେ ସେଇଥିପାଇଁ ମ୍ରିୟମାଣ ହେଇ ବସି।